କ ଳରାତ୍ରି ର ସତ ଜାଣିବାକୁ ସହିଦ୍ ଲକ୍ଷ୍ମଣ ନାୟକ ମେଡ଼ିକାଲ୍ କଲେଜ ଓ ହସ୍ପିଟାଲକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ। ଗତ ମଙ୍ଗଳବାରଠାରୁ ଚର୍ଚ୍ଚାରେ ଥିବା କୋରାପୁଟ ସହିଦ୍ ଲକ୍ଷ୍ମଣ ନାୟକ ମେଡ଼ିକାଲ୍ କଲେଜ ଓ ହସ୍ପିଟାଲର 6 ଜଣ ରୋଗୀଙ୍କର ମୃତ୍ୟୁ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୋରାପୁଟ ଗସ୍ତରେ ଆସି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚିଥିଲେ ଓ ସିଧାସଳଖ ସର୍ଜରୀ ୱାର୍ଡକୁ ଯାଇ ରୋଗୀଙ୍କ ସହ କଥାବାର୍ତ୍ତା କରିଥିଲେ। ପରେ କଲେଜ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଗତକାଲି ମେଡିକାଲ କର୍ତ୍ତୃପକ୍ଷ ଯାହା ଗଣମାଧ୍ୟମକୁ କହିଥିଲେ, ମନ୍ତ୍ରୀ ତାହା ଦୋହରାଇବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି, ତୁରନ୍ତ ପାଇକିରି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯେଉଁ ରେକମେଣ୍ଡେସନ୍ ରିପୋର୍ଟ ଏକ୍ସପର୍ଟ ଟିମ୍ ଆସିଥିଲା।
ଅନ୍ୟପଟେ ଗତକାଲି ରାତିରେ ରାଜ୍ୟ ସରକାରଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଗଠିତ ଏମ୍କେସିଜି ମେଡିକାଲ କଲେଜର 3 ଜଣ ସଦସ୍ୟ ଏବଂ କଟକ ମେଡିକାଲ କଲେଜର ସଦସ୍ୟ ମେଡିକାଲକୁ ଆସି ଛାନଭିନ୍ କରୁଛନ୍ତି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।
ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଦେଖିବାକୁ ଗଲେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଟିମ୍ ଗତକାଲିଠାରୁ କୋରାପୁଟ ପହଞ୍ଚି ଛାନଭିନ କରୁଛି ଘଟଣାଟିର ସତ ଜାଣିବା ପାଇଁ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡ଼ିଆ।